ରତ୍ନଭଣ୍ଡାରର ଚାବି କାହା ପାଖରେ ରହିଛି? ରତ୍ନଭଣ୍ଡାରରେ ମହାପ୍ରସାଦ କାହିଁକି ରଖାଯାଏ? ରତ୍ନଭଣ୍ଡାର ଖୋଲି କେତେଥର ରତ୍ନ ଗଣାଯାଇଛି? କାହିଁକି ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲା ଯାଇପାରୁନି? ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଧାମ ଓ ଜଗନ୍ନାଥଙ୍କ ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶାରେ ହଜାର ହଜାର ବର୍ଷ ଧରି ଠିଆ ହୋଇ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁ ମନ୍ଦିରରେ ପୂଜା ପାଇଥାନ୍ତି ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ପ୍ରଭୁ ସୁଦର୍ଶନ। ଶ୍ରୀମନ୍ଦିର ବାହାରୁ ଦେଖିବାକୁ ଯେତିକି ସୁନ୍ଦର ଓ ମନମୁଗ୍ଧକର, ଭିତରେ ସେତିକି ରହସ୍ୟମୟ। ଏହି ମନ୍ଦିର ମଧ୍ୟରେ ଥିବା ସବୁଠାରୁ ବଡ଼ ରହସ୍ୟ ହେଲା ରତ୍ନଭଣ୍ଡାର ଭିତରେ ଜାଗି ରହିଥିବା ସାପ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଏ ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ କେହି ମଧ୍ୟ ସମର୍ଥ ହୋଇପାରିନାହାନ୍ତି। ଆଧୁନିକ ମଣିଷ ଅନେକ ଟେକ୍ନୋଲୋଜି ଆଜି ଉନ୍ନତ କରିଛି, କିନ୍ତୁ ଶ୍ରୀମନ୍ଦିର ରହସ୍ୟ ଖୋଲିବାରେ ସେ ଆଜି ଅସମର୍ଥ। ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଥିବା ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଥିବା ସାପ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ଓ କୌତୂହଳ ସୃଷ୍ଟି କରିଛି। ସତରେ କ'ଣ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସାପ ଜଗି ରହିଛି? ଆଉ ବାସୁକୀ ନାଗର ଗର୍ଜନ ରତ୍ନଭଣ୍ଡାରରେ କ'ଣ ସତରେ ଶୁଭୁଛି? କୁହାଯାଏ, ରତ୍ନଭଣ୍ଡାରକୁ ଜଗି ରହିଛି ବିଷଧର ସାପ। ଲୋକକଥା ଅନୁସାରେ ସେମାନେ ହେଉଛନ୍ତି ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା। ଯେତେବେଳେ କେହି ରତ୍ନଭଣ୍ଡାରକୁ ଖୋଲିବାକୁ ଚେଷ୍ଟା କରେ, ସେତେବେଳେ ବିଷଧର ସର୍ପମାନଙ୍କର ଗର୍ଜନ ଶୁଭେ। ଏସବୁ ଲୋକକଥା ମଧ୍ୟରେ ବର୍ଷ ବର୍ଷ ଧରି ରହସ୍ୟ ମଧ୍ୟରେ ଘେରି ରହିଛି ପୁରୀ ରତ୍ନଭଣ୍ଡାର। ତେବେ ଏହା କ'ଣ ସତ ନା ଅନ୍ଧବିଶ୍ୱାସ? ତାହେଲେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାରକୁ କେହି ଖୋଲିବା ପାଇଁ ସାହସ କରିପାରୁନାହାନ୍ତି? ପୂର୍ବ କାଳରେ ଅନେକ ବିଦେଶୀ ଆକ୍ରମଣ କରି ମଧ୍ୟ ଏ ରତ୍ନଭଣ୍ଡାରକୁ ଲୁଟିବାରେ ବିଫଳ ହୋଇଛନ୍ତି। ଶହ ଶହ ବର୍ଷ ଧରି ବନ୍ଦ ରହିଥିବା ଏହି ରତ୍ନଭଣ୍ଡାର 2018 ମସିହାରେ ଖୋଲାଯାଇଥିଲା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ 16 ଜଣିଆ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ଥିବା ଗଜପତି ମହାରାଜଙ୍କର ପ୍ରତିନିଧି ପ୍ରଥମେ ରତ୍ନଭଣ୍ଡାର ବାହାର ପଟୁ ପ୍ରବେଶ କରିଥିଲେ। ତାଙ୍କୁ ସହଯୋଗ କରିବା ପାଇଁ ଛତିଶା ନିଯୋଗ, ଦେଉଳ କରଣ ଓ ଅନ୍ୟ ବିଶିଷ୍ଟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେମାନେ ରତ୍ନଭଣ୍ଡାର ସବୁ କୋଠରୀକୁ ଖୋଲି ପାରିନଥିଲେ। ରତ୍ନଭଣ୍ଡାର ମଧ୍ୟରେ ସାତଟି କୋଠରୀ ମଧ୍ୟରୁ ଚାରୋଟି କୋଠରୀ ଖୋଲାଯାଇ ପାରିନଥିଲା। ସେମାନେ କାହିଁକି ଏହି କୋଠରୀ ଗୁଡ଼ିକୁ ଖୋଲି ପାରିନଥିଲେ, ସେ କଥା କାହାକୁ ଜଣା ନାହିଁ। ରତ୍ନଭଣ୍ଡାର ଭିତରେ ହୋଇଥିବା ଘଟଣାକୁ ହୁଏତ ବାହାରକୁ ଜଣାଇ ଦିଆଯାଇନଥିଲା, କାରଣ ଏହା କୋଟି କୋଟି ଭକ୍ତମାନଙ୍କର ଭାବନା ସହିତ ଜଡ଼ିତ। ଏଇଭଳି ଭାବରେ 1984 ମସିହାରେ ରତ୍ନତତ୍ତ୍ୱ ବିଭାଗ ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରିଥିଲେ, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେମାନେ ସେଠାରେ ବିଷଧରଙ୍କ ଗର୍ଜନ ଶୁଣିବାକୁ ପାଇଥିଲେ ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ ବାକି ଚାରୋଟି ଗୃହକୁ କେହି ମଧ୍ୟ ଖୋଲିବା ପାଇଁ ସାହସ କରିପାରୁନାହାନ୍ତି। ପୁରୀ ସେବାୟତମାନଙ୍କର କହିବା ଅନୁସାରେ ରତ୍ନଭଣ୍ଡାର ଖୋଲିବା ହେଉଛି ମହାପାପ। ଏହା ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି, ଏଥିରେ କାହାର ଅଧିକାର ନାହିଁ। ଏହି ରତ୍ନଭଣ୍ଡାରକୁ ଖୋଲିଲେ ମହାପ୍ରଭୁ କେବେ ହେଲେ କ୍ଷମା କରିବେ ନାହିଁ। ଦେଶ ପରାଧୀନ ଥିଲା ସମୟରେ ଜଣେ ଭାରପ୍ରାପ୍ତ ଇଂରେଜ କଲେକ୍ଟର ଏହି ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ରାତିରେ ସେ ଅନେକ ବିକଟାଳ ଶବ୍ଦ ଓ ସାପମାନଙ୍କର ଗର୍ଜନ ସ୍ୱପ୍ନରେ ଶୁଣିଥିଲେ। ଆଉ ତାପରେ ତାଙ୍କର ପୁଅଙ୍କର ଆକସ୍ମିକ ଭାବେ ମୃତ୍ୟୁ ହୋଇଯାଇଥିଲା। ଆଉ ଏହି ଘଟଣା ପରେ ସେ ଏହି କାମରୁ ଓହରି ଯାଇଥିଲେ। ଶେଷ ଥର ପାଇଁ 2018ରେ ରତ୍ନଭଣ୍ଡାର ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ହୋଇଥିଲା। ରତ୍ନଭଣ୍ଡାର ମଧ୍ୟରେ ଥିବା ସାପ କଥାକୁ ଆଖି ଆଗରେ ରଖି ସରକାର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ଆଣ୍ଟି ଭେନମ୍ ଇଞ୍ଜେକ୍ସନ ମଧ୍ୟ ରଖିଥିଲେ। କିନ୍ତୁ ସବୁ ପ୍ରସ୍ତୁତି ସତ୍ତ୍ୱେ ହଠାତ୍ ରହସ୍ୟମୟ ଭାବେ ରତ୍ନଭଣ୍ଡାରର ଚାବି କୁଆଡ଼େ ହଜି ଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାରର ଚାବି କେଉଁଠି ରୁହେ? ବାହାର ରତ୍ନଭଣ୍ଡାରର ଚାବି ଗୋଟେ ପ୍ରଶାସନ ପାଖରେ ଥାଏ, ଗୋଟେ ଗଜପତି ମହାରାଜଙ୍କ ପାଖରେ ଥାଏ ଏବଂ ଗୋଟେ ସେବକଙ୍କ ପାଖରେ ଥାଏ। ଏବଂ ସେହିପରି ଭିତର ରତ୍ନଭଣ୍ଡାରର ଚାବି କଲେକ୍ଟରଙ୍କ ଟ୍ରେଜେରୀରେ ଥାଏ। ଯେତେବେଳେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବେ, କଲେକ୍ଟର ଚାବି ଦେବେ। ଏଠାରେ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର କ'ଣ, ଆମେ କ'ଣ ବୁଝିବା? ବାହାର ରତ୍ନଭଣ୍ଡାର ଏହା ଅଟେ ଯାହା ମହାପ୍ରଭୁଙ୍କ ପାଖରେ ଦୈନନ୍ଦିନରେ ବ୍ୟବହାର କରାଯାଉଥିବା ଗହଣା ଏବଂ ମହାପ୍ରଭୁମାନଙ୍କର ବିଭିନ୍ନ ବେଶରେ ଲାଗି ହେଉଥିବା ବିଭିନ୍ନ ଗହଣାକୁ ଆମର ବାହାର ରତ୍ନଭଣ୍ଡାରରେ ରଖାଯାଏ, ଯାହାକି ଦୈନନ୍ଦିନ ବ୍ୟବହାର କରାଯାଏ। ସେହିପରି ଭିତର ରତ୍ନଭଣ୍ଡାର କ'ଣ? କୁହାଯାଏ, ପୁରୀ ଗଜପତି ମହାରାଜା ଯୁଦ୍ଧରେ ହରାଇଥିବା ରାଜାମାନଙ୍କର ମୁକୁଟରେ ଥିବା ହୀରା, ଲୀଳା, ମୋତି, ମାଣିକ୍ୟ ଇତ୍ୟାଦି ମୂଲ୍ୟବାନ ରତ୍ନ ଏ ଭଣ୍ଡାର ମଧ୍ୟରେ ରହିଛି। ଏବଂ ଏମିତି ରତ୍ନ, ଧନରତ୍ନ ରହିଛି ଯାହା ବ୍ୟବହାର ଉପଯୋଗୀ ନୁହେଁ, କେବଳ ସଞ୍ଚୟ ପାଇଁ ରଖାଯାଇଛି ଏବଂ ଅନେକ ପ୍ରକାରର ମୂଲ୍ୟବାନ ଧାତୁ ଏବଂ ରତ୍ନ ରହିଛି ଏହା ମଧ୍ୟରେ। ରତ୍ନ ଭଣ୍ଡାରରେ ମହାପ୍ରସାଦ କାହିଁକି ରଖାଯାଉଥିଲା? ରତ୍ନ ଭଣ୍ଡାରକୁ ଲୋକନାଥ ଜଗନ୍ତି ବୋଲି କୁହାଯାଏ। ଲୋକନାଥ ମହାପ୍ରଭୁ ରତ୍ନର ରକ୍ଷା କରନ୍ତି।
ଏବଂ ସେ ସର୍ପ ରୂପରେ ଥାନ୍ତି। ଏବଂ ଏହା ସତ୍ୟତାର ଏକ ଖବର ମିଳୁଛି, ଯେତେବେଳେ ମହାପ୍ରସାଦ ମଧ୍ୟ ଦିଆଯାଉଥିଲା, ମହାପ୍ରଭୁ ଲୋକନାଥଙ୍କର ଚଳନ୍ତି ପ୍ରତିମା ଏହାକୁ ପାଉଥିଲେ ବୋଲି ଏକ ବିଶ୍ୱାସ ରହିଛି। ଏବେ ସେ ମହାପ୍ରସାଦ ବନ୍ଦ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ରତ୍ନ ଭଣ୍ଡାର କ'ଣ କେବେ ବି ଖୋଲାଯାଇନି? କେବେ ବି ରତ୍ନ କ'ଣ ରହିଛି ତାର ଆକଳନ କରାଯାଇନି? ହଁ ଆଜ୍ଞା, ଆଗରୁ ଏହା ତିନିଥର ହୋଇଛି। ଏସବୁ ବାଧାବିଘ୍ନ ସତ୍ତ୍ୱେ 1803 ମସିହାରେ ରତ୍ନ ଭଣ୍ଡାରରେ ଥିବା ସମ୍ପତ୍ତିର ଆକଳନ କରାଯାଇଥିଲା। ଏହାପରେ 1926 ମସିହାରେ ମଧ୍ୟ ଆକଳନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 1978ରେ ମଧ୍ୟ ଆକଳନ କରାଯାଇଥିଲା। ରତ୍ନ ଭଣ୍ଡାରରେ ସମ୍ପତ୍ତିର ଆକଳନ କରାଯାଇଥିଲା ଏବଂ ଆନୁମାନିକ 79 ପ୍ରକାରର ଅଳଙ୍କାର, ଯାହାର ଓଜନ ପ୍ରାୟ 98 କିଲୋଗ୍ରାମ ଏବଂ 55 କିଲୋଗ୍ରାମର ରୂପା ଅଳଙ୍କାର ବାହାର ରତ୍ନ ଭଣ୍ଡାର ମଧ୍ୟରେ ରହିଛି। ଭିତର ଭଣ୍ଡାରରେ ପ୍ରାୟ 598 ପ୍ରକାରର ଅଳଙ୍କାର ରହିଛି। କୁହାଯାଏ, ପୁରୀ ଗଜପତି ମହାରାଜା ଯୁଦ୍ଧରେ ହରାଇଥିବା ରାଜାମାନଙ୍କର ମୁକୁଟରେ ଥିବା ହୀରା, ଲୀଳା, ମୋତି, ମାଣିକ୍ୟ ଇତ୍ୟାଦି ମୂଲ୍ୟବାନ ରତ୍ନ ଏ ଭଣ୍ଡାର ମଧ୍ୟରେ ରହିଛି। ମାଦଳା ପାଞ୍ଜି ଅନୁସାରେ ଅନଙ୍ଗ ଭୀମଦେବ ବିଭିନ୍ନ ରାଜ୍ୟ ଜୟ କରି ଯେଉଁ ମହଣ ମହଣ ସୁନା ଆଣିଥିଲେ, ଶ୍ରୀମନ୍ଦିର ରାଜକୋଷକୁ ପ୍ରଦାନ କରିଥିଲେ। ଏଥିସହ 10,000 ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଦାନ କରିଥିଲେ ଅନଙ୍ଗ ଭୀମଦେବ। ଗଙ୍ଗବଂଶଙ୍କ ରାଜତ୍ୱ ସମୟରୁ ରତ୍ନ ଭଣ୍ଡାର ସମୃଦ୍ଧ ହେବାରେ ଲାଗିଲା। ଅନଙ୍ଗ ଭୀମଦେବଙ୍କ ପରେ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଧନ ଧାନ୍ୟରେ ପୂରି ଉଠିଲା ଶ୍ରୀମନ୍ଦିର। ଗବେଷକଙ୍କ ମତରେ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରରେ ଏକ ଅଭିଲେଖରୁ ଜଣାଯାଏ ଯେ ମହାରାଜା କପିଳେନ୍ଦ୍ର ଦେବ ଅଧିକାଂଶ ଦାକ୍ଷିଣାତ୍ୟ ରାଜ୍ୟ ଜୟ କରି ସେଠାରୁ 16ଟି ହାତୀରେ ଲଦି ସୁନା ଅଳଙ୍କାର ଆଣିବା ପରେ ସିଂହଦ୍ୱାରରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ପରବର୍ତ୍ତୀ ସମୟରେ ଗଜପତି ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କ ଲାଗି ହାତୀଦାନ୍ତ ରତ୍ନ ପଲଙ୍କ, ରତ୍ନ ଖଟ, ରତ୍ନ କଳସ, ରତ୍ନ ଛତି, ରତ୍ନ ବେଣ୍ଟ ଚାମର ଓ ସୁନା ମାର୍ଜନୀ ଆଦି ଦାନ କରିଥିଲେ। ରାଜା ମହାରାଜା ଓ ବଦାନ୍ୟ ବ୍ୟକ୍ତିଙ୍କ ଦାନରେ ରତ୍ନ ଭଣ୍ଡାର ସମୃଦ୍ଧ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମହାପ୍ରଭୁଙ୍କର ଏହି ଅଲୌକିକ ରହସ୍ୟମୟ ରତ୍ନ ଭଣ୍ଡାର ବିଷୟରେ ଅନେକ କଥା ଜାଣିଲେ। ଏବେ ସ୍କ୍ରିନ୍ରେ ଦେଖୁଥିବା ଫଟୋରୁ ମହାପ୍ରଭୁଙ୍କର ବିଭିନ୍ନ ଅଙ୍ଗର ନାମ ଓ ଧାରଣ କରିଥିବା ବିଭିନ୍ନ ଅଳଙ୍କାରର ନାମ ଆପଣ ଜାଣିପାରିବେ। ମହାପ୍ରଭୁଙ୍କ ବିଷୟରେ ଯେତେ କହିଲେ ବି ସେତେ କମ୍ ହେବ, ସମୁଦ୍ରକୁ ଶଙ୍ଖେ ପରି। ମହାପ୍ରଭୁଙ୍କ ବିଷୟରେ ବିଭିନ୍ନ ଅଲୌକିକ କଥା, ରହସ୍ୟମୟ କଥା ଏବଂ ବିଭିନ୍ନ ସୁନ୍ଦର କାହାଣୀ ଜାଣିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭଲ ପାଇବା ପୂର୍ବକ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛୁ, ପୁଣି ଦେଖା ହେବ ଏହିପରି ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ।